Hi friends, welcome to my channel. ଆଜି ଆମର ବିଲରୁ ଧାନ ଆସିବ, ତେଣୁ ଗହିରକୁ ତ ଯିବାକୁ ପଡ଼ିବ। ତେଣୁ ଆମେ ଯାଇ ଗହିରରେ ଦେଖାହେବା। ସେଥି ପର୍ଯ୍ୟନ୍ତ ଟିକେ ୱେଟ୍ କରିଥାନ୍ତୁ, ଚାଲନ୍ତୁ ଯିବା। ନାହିଁ ଅବସ୍ଥା ମୋର ଗହିର ମୋଟେ ବୁଲି ଦିଅନ୍ତୁ, ପଛରେ ଦେଖିଦେବେ। ଆକ୍ଚୁଆଲି ଧାନ ମୁଁ ବି ଜାଣିନଥିଲି। ଆକ୍ଚୁଆଲି ମୁଁ ଧାନ ଆସି ଗଦା ହେବା ଆଜି ଯିବ ଆମର ଟ୍ରାକ୍ଟରରେ ବୋଲି ମୁଁ ବି ଜାଣିନଥିଲି। ଆଜି ସକାଳୁ ପିଲାଙ୍କୁ ଟ୍ୟୁସନ୍ କରିସାରିଲା ପରେ ମୁଁ ଜାଣିଲି ଯେ ମୁଁ ଯିବାକୁ ପଡ଼ିବ ବିଲକୁ ବୋଲି। ତେଣୁ ବାଧ୍ୟ ହେଇ ମୋତେ ଆସିବାକୁ ପଡ଼ିଲା। ଆଉ କ'ଣ କରିବା, ଘର ତ ଏକୁଟିଆ, ବାପା ହଇରାଣ ହେଉଛନ୍ତି ନା, ତେଣୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଦେଖନ୍ତୁ ମୋର ଅବସ୍ଥା ଆଉ ନାହିଁ କିଛି। ଗଦେ ଧାନ ପକେଇ ପକେଇକିରି ମାନେ ପୁରା ଅବସ୍ଥା ପୁରା ଢିଲା। କାରଣ ଭୋକ ଟିକେ ଜୋର ଲାଗିଲାଣି, ତ ଖାଇବା ପଡ଼ିବ। ଛାଇ ଟିକେ ଖୋଜୁଛି କେଉଁଠି ବସିବି, ମାନେ ଏ ଯେଉଁ ଖରା ହେଉଛି ମୁଣ୍ଡ ବୁଲେଇଲାଣି। ପାଣି ବି ଆଜି ଆଣିନି, ସକାଳୁ ସକାଳୁ ପଳେଇ ଆଇଛି। ଏଇଠି ଛାଇ ଗଛ ପାଖରେ ଟିକେ ବସି ପଡ଼ିବା, ତାପରେ ଯିବା। ଏଠି ସବୁ ମାଙ୍କଡ଼ ବସିଛନ୍ତି। ଦେଖିଲେ ତ, ଏଇ ଛାଇରେ ମୁଁ ବସିବି ବୋଲି ଆସିଥିଲି। ଆଉ ଆଜି ଗହିର ଲାଷ୍ଟ ଥିଲା, ଦେନ୍ ମୁଗ ବୁଣା ହେବ ଯଦି ତାହେଲେ ଗହିରକୁ ଆସିବା। ଆଉ ମୁଁ ପ୍ରାୟ ଆସେନି, କାହିଁକିନା ଯେହେତୁ ଟ୍ୟୁସନ୍ ଥାଏ ପିଲାଙ୍କର, ଆଉ ଲାଷ୍ଟ 2 ଇୟର୍ସ ହେବ ତ ମୁଁ ଡିଏଲ୍ଇଡ଼ି କୋର୍ସଟା ଚାଲିଥିଲା, ତେଣୁ ମୁଁ ରହିପାରେନି। ସେଥିପାଇଁ କି ମୁଁ ଗହିର ତ ଦୂର ଦୂର କଥା, ମୁଁ ଆସିପାରେନି। ଆକ୍ଚୁଆଲି କାମ ପାଇଁ ଟିକେ କଷ୍ଟ ଲାଗେ ନା, ସେଥିପାଇଁ ବୁଝିପାରୁଥିବେ କାମ କାହାକୁ କରିବାକୁ ଭଲ ଲାଗେ। ଆଉ ଏଇଟା ଏଠି ଆକ୍ଚୁଆଲି ଜଣେ ଏଠି ଗଛ ପକେଇଛନ୍ତି, ତାଙ୍କର ଏଇ ଜାଗାଟା ତାଙ୍କର ଏଇଟା ଗଛ ପକେଇଛନ୍ତି। ଆଉ ଟିକେ ଛାଇ ହେଉଛି, ଟିକେ ମଣିଷ ଟିକେ ରେଷ୍ଟ ନେବ ଏଠି, ନହେଲେ ଯେଉଁ ଖରା ହେଉଛି ମୁଣ୍ଡ ତ ବୁଲେଇଲାଣି। ଦେଖିପାରୁଥିବେ ଖରା, ଦେଖନ୍ତୁ କେତେ ଜୋରେ ଖରା ହେଉଛି, ଦେଖିଲେ ପୁରା ଚାହିଁ ବି ହେଉନି। ଆଉ ଗହିର ପୁରା ଖାଲି ଦେଖନ୍ତୁ, କେବଳ ଆମର ଧାନ ଥିଲା ଲାଷ୍ଟ, ଆଉ କାହାର ବି ନାହିଁ ଏଠି। ଆଉ ବାପାଙ୍କୁ ତ ଟୋଟାଲି ଭଲ ହିଁ ଲାଗୁନଥିଲା। ମୁଁ ଯେତେବେଳେ କାଲି ଆସିଲି, ଆପଣ ଦେଖିଥିବେ ଭିଡ଼ିଓଟା ଲାଷ୍ଟରେ, ମୁଁ କଳାହାଣ୍ଡି ଯାଉଛି ଲାଷ୍ଟ ଭିଡ଼ିଓ ପକେଇଥିଲି। ମୁଁ ଯେତେବେଳେ କହିଲି କଳାହାଣ୍ଡିରୁ ମୁଁ ଆସିଲା ପରେ ମୁଁ ଦେଖିଲି ଧାନ ଆସିନି, କାରଣ ମୁଁ ଗଲାବେଳକୁ ମାନେ ମୁଁ ଗଲି ନୂଆ ବର୍ଷରେ, ମୁଁ ଭିଡ଼ିଓଟା ଦେଖିଥିବେ, ନୂଆ ବର୍ଷରେ ଗଲି, ମୁଁ ଭାବିଲି ଧାନ ବୋଧେ ପଳେଇ ଆସିଛି। ଦେଖିଲା ବେଳକୁ ବାପା କହୁଛନ୍ତି ଧାନ ଆସିନି, ଟ୍ରାକ୍ଟର ଆଜି କାଲି ପରଦିନ ଏମିତି କହୁଛି। ଜାଣିଥିବେ ତ ଗାଡ଼ି କଥା ତ, ଯାଇକିରି ଆଜି କହିବ କାଲି ଯିବା ପାଇଁ, କାଲି ପୁଣି କହିଦେବ ଯିବିନି ବୋଲି, ବୁଝିପାରିଲେ ତ। ତେଣୁ ଫାଇନାଲି ଆଜି ଧାନଟା ଆମର ଘରକୁ ଗଲା। ତେଣୁ ବାପାଙ୍କ ମନ ଭାରି ଖୁସି, କାହିଁକିନା ଚାଷୀ ଲୋକ ନା, ଧାନ ଯଦି ଘରକୁ ନ ଆସିଥିବ ତାଙ୍କ ମନ ଟୋଟାଲି ଶାନ୍ତି ନାହିଁ। ଆଉ ସେଇଥିପାଇଁ ମୁଁ ଦେଖାଉଥିଲି ନା, ଚାଲି ଚାଲି ଯାଉଥିଲେ, କାଳେ ଗୋଟେ ବିଡ଼ା ଧାନ ପଡ଼ିଯିବ, ସେଥିପାଇଁକି ସେ ଚାଲି ଚାଲି ଯାଉଛନ୍ତି। ଏଥିରୁ ବୁଝିପାରୁଥିବେ କେତେ କଷ୍ଟ କରୁଛନ୍ତି ଚାଷୀ ଜଣେ ଧାନ କରୁଛନ୍ତି। କିନ୍ତୁ ଆମେ ତାଙ୍କ ଦୁଃଖଟା ବୁଝିବା ଦରକାର, ଖାସ କରି ଆମ ସରକାର, ନା କ'ଣ କହୁଛନ୍ତି? ମୋତେ ତ ଯେଉଁ ଭଳିଆ ଖରା ଗରମ ଲାଗିଲାଣି, ମୁଁ ଏଠି ଛାଇରେ ଟିକେ ଆସିଲି, ସେଥିପାଇଁ ଗୋଟେ ଲାଷ୍ଟ ଭିଡ଼ିଓଟା ଗୋଟେ ବନେଇଦେଲି ଆଉ, ନା କ'ଣ କହୁଛନ୍ତି? ଦେଖନ୍ତୁ ଗହିରଟା ଦେଖିପାରିଲେ ତ। କଳାହାଣ୍ଡି କାଲି ଆସିଥିଲି, କାଲି ଆଉ ରେଷ୍ଟ ବି ନେଇନି, କାହିଁକିନା ଟ୍ୟୁସନ୍ ମୋର ତିନିଟା ଚାରିଟା ଗ୍ରୁପ୍, ତିନିଟା ଗ୍ରୁପ୍ ଥିଲା ଟ୍ୟୁସନ୍ ଥିଲା, କାଲି କଲି। ଆଉ ଗୋଟେ ନୂଆ ଟ୍ୟୁସନ୍ଟା ମୋର ଷ୍ଟାର୍ଟ କାଲି ହେଇଗଲା, କାହିଁକିନା ଯଦି କଳାହାଣ୍ଡି ତ ଛାଡ଼ିଦେଲି, ଏଠି ତ ରହିବାକୁ ପଡ଼ିବ ନା, ତେଣୁ ଟ୍ୟୁସନ୍ଟା କଲି ଯାଇକି। ନ୍ୟୁ ଟ୍ୟୁସନ୍ଟା କାଲି ଗୋଟେ ଆରମ୍ଭ ହେଲା 2ଟାରୁ 3ଟା, ଗୋଟେ ଘଣ୍ଟା। ତାପରେ 3ଟାରୁ 7ଟା ତ ମୁଁ ଅଲରେଡ଼ି ଆଗରୁ ଟ୍ୟୁସନ୍ଟା ଥିଲା। ଆଉ ସକାଳେ ଗୋଟେ ବ୍ୟାଚ୍ ଆମର ଘରକୁ ଆସନ୍ତି, ସେଇଟା ବି ଆଜି ସକାଳେ ତ ମୁଁ କଲି। ଟ୍ୟୁସନ୍ ସାରିଲା ପରେ ମୋତେ ଆସିବାକୁ ପଡ଼ିଲା, ଫାଇନାଲି ଆସିଲି। କ'ଣ କରିବା ଆଉ, ତ ଘର କାମ ନା ଅବଭିୟସଲି କରିବାକୁ ପଡ଼ିବ। ଆପଣମାନେ ତ ଯିଏ ଦେଖୁଥିବେ ଭିଡ଼ିଓ ମାନେ ଆପଣ ଜାଣିଥିବେ, ଘରେ ରହିଲା ମାନେ କାମ ନ କରିକି ଯିବ କୁଆଡ଼େ, ନା କ'ଣ? କ'ଣ କରିବି, ଯେଉଁ କଷ୍ଟ ଲାଗୁଛି ଫିର୍ ବି କରିବାକୁ ପଡ଼ୁଛି, ନହେଲେ ହେବନି। ଆଉ ଆପଣମାନଙ୍କର ସବୁ ଧାନ ଆସିଲା ନା ନାହିଁ? ଯେଉଁମାନଙ୍କର ଧାନ ଘରକୁ ପଳେଇ ଆସିଛି ସେମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ନା କ'ଣ କହୁଛନ୍ତି? ଆମର ଧାନ ଯାଇନି, ଆଜି ଗଲା, ଆଜି ଗଲା ଧାନ ଆମର ଘରକୁ ଗଲା। ଏବେ ତ ଆପଣଙ୍କୁ ଦେଖାଉଥିଲି। ଆଉ କାଲି ପରଦିନ ପୁଣି ବାଡ଼ିଆ ହେବ। ବାଡ଼ିଆ ହେଲା ମାନେ ମୋତେ ବି ଜାଣିପାରୁଥିବେ ପୁଣି ପରିଶ୍ରମ କରିବାକୁ ପଡ଼ିବ। ଆକ୍ଚୁଆଲି କାମ ଟିକେ କମ୍ କରିବାକୁ ମୋତେ ଭଲ ଲାଗେ। କାମ ଟିକେ କଷ୍ଟ ଲାଗେ କାମ କରିବାକୁ, ତେଣୁ ସେଥିପାଇଁ ମୋ ଟ୍ୟୁସନ୍ଟା ଟିକେ ଅଧିକା ରଖିଦିଏ, ଯେଉଁଥିପାଇଁ କି ଘରୁ ତ ପଳେଇଲେ ଗଲା ଆଉ